ଆମ୍ଭେମାନେ ବିଗତ ଶ୍ରେଣୀ ଅର୍ଥାତ୍ ପୂର୍ବ ଶ୍ରେଣୀରେ 4 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ସମ୍ବନ୍ଧରେ ପରିଚିତ ଅଛନ୍ତି। ସେଗୁଡ଼ିକୁ କିପରି ଭାବେ ଲେଖିବା, ସ୍ଥାନୀୟ ମାନ କିପରି ଭାବେ ସ୍ଥିର କରିବା, ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଆଦି ବିଷୟରେ ମଧ୍ୟ ଆମେ ପରିଚିତ ଅଛନ୍ତି। ବର୍ତ୍ତମାନ ଏହାକୁ ଆମେ ମନେ ପକାଇ ଶିକ୍ଷାଦାନକୁ ଆଗକୁ ନେବା। ବର୍ତ୍ତମାନ ମୁଁ ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛି। ଏହି ସଂଖ୍ୟାଟିକୁ ଯଦି ଆମେ ଅକ୍ଷରରେ ଲେଖିବା ତାହେଲେ କିପରି ଭାବେ ଲେଖିବା? 4325। ଏହି ସଂଖ୍ୟାଟିକୁ ଆମେ ଯଦି ସ୍ଥାନୀୟ ମାନ ବିଷୟରେ ପରିଚିତ କରାଇବା ତାହେଲେ 5ର ସ୍ଥାନୀୟ ମାନ ଆମେ ଲେଖିବା 5 1 ବା 5। ସେହିପରି ଭାବେ 2ର ସ୍ଥାନୀୟ ମାନ ଆମେ ଲେଖିବା 2 10 ବା 20। ସେହିପରି ଭାବେ 3ର ସ୍ଥାନୀୟ ମାନ ହେବ 3 ଶତ ବା 300। ସେହିପରି ଭାବେ 4ର ସ୍ଥାନୀୟ ମାନ 4 ସହସ୍ର ବା 4000 ବୋଲି ଆମେ ମଧ୍ୟ ଲେଖିପାରିବା, ବା 4ରେ ଆମେ 3ଟି ଶୂନ ଦେଇପାରିବା। ଏହିପରି ଭାବେ ଆମେ ସ୍ଥାନୀୟ ମାନ ସ୍ଥିର କରିଥାଉ। ଇଏ ତ ଗଲା ଆମର ସ୍ଥାନୀୟ ମାନ। ଏ ଅଧ୍ୟାୟରେ ଆମେ ସାଂଖ୍ୟିକ ମାନ ବିଷୟରେ ଆମେ ପରିଚିତ ହେବା। ଯଦି ଆମକୁ ପଚରାଯାଏ 4325 ସଂଖ୍ୟାରେ 4ର ସାଂଖ୍ୟିକ ମାନ କେତେ, ତାହେଲେ ଆମର ଉତ୍ତର କ'ଣ ଆସିବ ନା ଆମର ଉତ୍ତର ଆସିବ 4ର ସାଂଖ୍ୟିକ ମାନ କହିଲେ ସେଇ 4। ସେହିପରି ଭାବେ ଯଦି 3ର ସାଂଖ୍ୟିକ ମାନ ପଚରାଯିବ ତାହେଲେ ଆମେ ଲେଖିବା 3। 2ର ଯଦି ସାଂଖ୍ୟିକ ମାନ ପଚରାଯାଏ ତାହେଲେ ଆମେ ଲେଖିବା ସେଇ 2। ସେହିପରି ଭାବେ 5ର ଯଦି ସାଂଖ୍ୟିକ ମାନ ପଚରାଯାଏ ତାହେଲେ ଆମେ ତାକୁ ଲେଖିବା ସେଇ 5। ଏହି 4325 ସଂଖ୍ୟାଟିକୁ ଆମେମାନେ ଯଦି ସାରଣୀ ଦ୍ୱାରା ପରିପ୍ରକାଶ କରେଇବା ତାହେଲେ ଏହାକୁ ଆମେ କିପରି ଭାବେ ଲେଖିବା? 1 10 ଶହ ହଜାର। ଏକ ଘର ବା ଦଶକ ଘରର ସ୍ଥାନୀୟ ମାନ 10 ବା ଶତକ ଘରର ସ୍ଥାନୀୟ ମାନ 100। ସେହିପରି ଭାବେ ହଜାର ଘରର ସ୍ଥାନୀୟ ମାନ ହେଉଛି 1000। ତାହେଲେ ଏହି 3425 ସଂଖ୍ୟାଟିକୁ ଆମେ ଲେଖିବା ସମ୍ବନ୍ଧରେ ଲେଖିଲା ବେଳେ ପ୍ରଥମେ ଆମେ ଏକକ ଘରେ 5 ବସାଇବା ଏବଂ ତାପରେ 2 ଏବଂ ତାପରେ 4 ଏବଂ ପରିଶେଷରେ ଆମେ ଏଠି 3 ବସାଇବା। ତାହେଲେ ବର୍ତ୍ତମାନ ପାଇଁ ସଂଖ୍ୟାଟି ହେଲା 3425। ପିଲାମାନେ, ଏହିପରି ଭାବେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଯେପରି ଭାବେ ଆମେ ସାଂଖ୍ୟିକ ମାନ ସ୍ଥିର କଲେ, ସ୍ଥାନୀୟ ମାନ ସ୍ଥିର କଲେ, ସେହିପରି ଭାବେ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା, 7 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆମେ ସ୍ଥାନୀୟ ମାନ ଏବଂ ସାଂଖ୍ୟିକ ମାନ ଏ ବିଷୟରେ ମଧ୍ୟ ଆମେମାନେ ଲେଖିପାରିବା ବା ଜାଣିପାରିବା। ଏହାକୁ ଆମେ ନିଜେ ଘରେ ଅଭ୍ୟାସ କରିବାକୁ ଚେଷ୍ଟା କରିବା। ସେଥି ନିମନ୍ତେ ଏହି ସାରଣୀକୁ ମୁଁ ତୁମମାନଙ୍କ ନିମନ୍ତେ ଆଉ ଅଧିକ ବଢ଼େଇ ଦେଉଛି। ଏହାକୁ ଏହି ସାରଣୀକୁ ଦେଖି ଆମେମାନେ ସଂଖ୍ୟା ସ୍ଥିର କରିପାରିବା। ଯେପରି ମୁଁ ଆଉ ଏକ ସଂଖ୍ୟାଟିଏ ନେଉଛି, ଯେପରି ଏଇ 3425ରେ ଆଉ ଏକ ଅଙ୍କଟିଏ ଯୋଗଦାନ କରିଦେଇ ନୂତନ ସଂଖ୍ୟାଟି ଲେଖିଦେଉଛି। ନୂତନ ସଂଖ୍ୟାଟି ମୋର ହେଉଛି 1 ଅୟୁତ 3425। ତାହେଲେ ଏହି ସଂଖ୍ୟା ଗୁଡ଼ିକର ଯଦି ଆମକୁ ପଚରାଯାଏ ଏହାର ସ୍ଥାନୀୟ ମାନ କେତେ ହେବ, ତାହେଲେ ଆମେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି ଯେ କି ଏକକ ଘରର ସ୍ଥାନୀୟ ମାନ, ଦଶକ ଘରର ସ୍ଥାନୀୟ ମାନ, ଶତକ ଘରର ସ୍ଥାନୀୟ ମାନ, ହଜାର ଘରର ସ୍ଥାନୀୟ ମାନ ଏବଂ ଏବେ ଆମେ ଏକ ଅୟୁତ ଘରର ସ୍ଥାନୀୟ ମାନ କେତେ ଜାଣିବା। ଏକକ ଘରର ସ୍ଥାନୀୟ ମାନ ଆମେ ଲେଖିଥିଲେ 5 1 ବା 5। ସେହିପରି ଭାବେ ଦଶକ ଘରର ସ୍ଥାନୀୟ ମାନ ଆମେ 2 10 ବା 20 ଲେଖିଥିଲେ। ସେହିପରି ଭାବେ ଶତକ ଘରର ସ୍ଥାନୀୟ ମାନ ଆମେ 400 ବା 400 ଲେଖିଥିଲେ। ସେହିପରି ଭାବେ ହଜାର ଘରର ସ୍ଥାନୀୟ ମାନ 3000। ସେହିପରି ଭାବେ ସର୍ବଶେଷରେ ପରିଶେଷରେ ଏ ସଂଖ୍ୟାଟିର ଶେଷ ଘରର ସ୍ଥାନୀୟ ମାନ ଅର୍ଥାତ୍ ଏକ ଅୟୁତ ବା ଏହିପରି ଭାବେ ଆମେ 1ରେ 4ଟି ଶୂନ ଦେଇ ଏକ ଅୟୁତ ବୋଲି ଲେଖିପାରିବା। ସେହିପରି ଭାବେ ଯଦି ସାଂଖ୍ୟିକ ମାନ ଆମକୁ ପଚରାଯାଏ, ଆମେ ଏଠି 1 ବୋଲି କହିପାରିବା। ଏଠି ସେଇ 3 ରହିବ, ଏଠି ଆମେ ସେଇ ସାଂଖ୍ୟିକ ମାନ 4, ଏଠି ସାଂଖ୍ୟିକ ମାନ ଆମେ 2 ଏବଂ ଏଠି ଏଇ 5ର ସାଂଖ୍ୟିକ ମାନ ଆମେ ସେଇ 5 ବୋଲି ବିବେଚିତ କରିପାରିବା। ବର୍ତ୍ତମାନ ଆମେ ଆଲୋଚନା କରିଥିବା ଦୁଇଟି ସଂଖ୍ୟା, ଯିଏକି 3425 ବା 1 ଏବଂ 13425, ଏହି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଅନ୍ୟଟି ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ ଯଦି ଆମେ ବିସ୍ତାରିତ ରୂପରେ ଲେଖିବା, ଏହାକୁ ଆମେ ଯଦି ବିସ୍ତାରିତ ରୂପରେ ଲେଖିବା, ତାହେଲେ ଆମେ ତାକୁ କିପରି ଭାବେ ଲେଖିବା? ତାହେଲେ ସେହିପରି ଭାବେ ଆମେ ସ୍ଥାନୀୟ ମାନ ସାରଣୀ ବିଷୟରେ ଆମେ ପରିଚିତ ଥିଲେ। 3ର ସ୍ଥାନୀୟ ମାନ ହେଉଛି 3000, ସେଥିପାଇଁ ଆମେ ଲେଖିବା 3000 ବା 3 ଗୁଣନ 1000 ମିଶାଣ 4 ଗୁଣନ 100। 4 ଶତକ ଘରେ ଥିବାରୁ 4ର ସ୍ଥାନୀୟ ମାନ ହେଲା 4 ଗୁଣନ 100 ବା 400। ସେହିପରି ଭାବେ 2ର ସ୍ଥାନୀୟ ମାନ ହେଲା 2 10 ବା ଆମେ ଏହାକୁ ମିଶାଣ ଚିହ୍ନ ଦେଇ 20 ଲେଖିବା ଏବଂ ପରିଶେଷରେ ଏକକ ଘରେ 5, ଅର୍ଥାତ୍ 5ର ସ୍ଥାନୀୟ ମାନ 1 ଗୁଣନ 5 ବା ଆମେ ତାକୁ 5 ବୋଲି ଲେଖିପାରିବା। ତାହେଲେ 3425 ସଂଖ୍ୟାଟିକୁ ବିସ୍ତାରିତ ରୂପରେ ଲେଖିଲେ ଆମେ ଏହିପରି ଭାବେ ଲେଖିଥାଉ। ସେହିପରି ଭାବେ ଆମେ ଏହି 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ବିସ୍ତାରିତ ରୂପରେ ଲେଖିଲେ ଆମେମାନେ ଲେଖିପାରିବା ଯେ 1 ଅୟୁତ ସ୍ଥାନରେ ଥିବାରୁ 1ର ସ୍ଥାନୀୟ ମାନ 1 ଅୟୁତ, 1 ଗୁଣନ 1 ଅୟୁତ ସମାନ ହେଲା 1 ଅୟୁତ। ସେହିପରି ଭାବେ 3 ହଜାର ସ୍ଥାନରେ ଥିବାରୁ 3ର ସ୍ଥାନୀୟ ମାନ ହେଲା 3 ଗୁଣନ 1000 ବା 3000। ସେହିପରି ଭାବେ 4 ଶତକ ସ୍ଥାନରେ ଥିବାରୁ 4ର ସ୍ଥାନୀୟ ମାନ 4 ଗୁଣନ 100 ବା ଆମେ ଏହାକୁ 400 ବୋଲି ଲେଖିପାରିବା। ସେହିପରି 2 ଦଶକ ଘରେ ସ୍ଥାନୀୟ 2 ଦଶକ ଘରେ ଥିବାରୁ 2ର ସ୍ଥାନୀୟ ମାନ 2 10 ବା 2 ଗୁଣନ 10 ବା ଆମେ ଏହାକୁ 20 ବୋଲି ଲେଖିପାରିବା। ସେହିପରି ଭାବେ 5 ଏକ ଘରେ ଥିବାରୁ ଏହାର ସ୍ଥାନୀୟ ମାନ 5 1 ବା ଏହାକୁ ଆମେ 5 ବୋଲି ଲେଖିପାରିବା। ତାହେଲେ ବର୍ତ୍ତମାନ ଏହି ପର୍ଯ୍ୟାୟରେ ଆମେ ଆବାକ୍ସ ସମ୍ବନ୍ଧରେ ଆଲୋଚନା କରିବା, ଯାହାକି ଆମେ ପୂର୍ବ ଶ୍ରେଣୀରେ ମଧ୍ୟ ପଢ଼ିକିରି ଆସିଛନ୍ତି। ଏହି ସଂଖ୍ୟାଟିକୁ ଯଦି ଆମେ ଆବାକ୍ସରେ ଦେଖେଇବା, ତାହେଲେ ଆମେ କିପରି ଭାବେ ଦେଖେଇବା? ତାହେଲେ ଏହି ସଂଖ୍ୟାଟିକୁ ଆମେ ଲେଖିବା 5, ଦଶକରେ 2, ଶତକରେ 4 ଏବଂ ହଜାରରେ 3। ଏବଂ ପ୍ରତ୍ୟେକ ଘର ପାଇଁ ଆମେ ଗୋଟେ ଲେଖା କାଠି ନେବା। ବର୍ତ୍ତମାନ ପାଇଁ ଏକକ ଘରେ ଅଙ୍କ 5 ଥିବାରୁ ଆମେ ପାଞ୍ଚଟି ଗୋଲ କରିବା। ସେହିପରି ଭାବେ ଦଶକ ଘରେ 2 ଥିବାରୁ ଆମେ ଏଠି 2ଟି ଗୋଲ କରିବା। ସେହିପରି ଭାବେ ଶତକ ଘରେ 4 ଥିବାରୁ ଆମେ 4ଟି ଗୋଲ କରିବା। ସେହିପରି ହଜାର ଘରେ 3 ଥିବାରୁ ଆମେ 3ଟି ଗୋଲ କରିବା। ତାହେଲେ ଯଦି ସ୍ଥାନୀୟ ମାନ ଅନୁସାରେ ଆମେ ଏହାକୁ ଆବାକ୍ସରେ ଦର୍ଶାଇବା କାର୍ଯ୍ୟ ମଧ୍ୟ ଏହିପରି ଭାବେ ଆମେ କରିପାରିବା। ଏବଂ ଏହାପରେ ଆମେ ଆଉ ଅନ୍ୟ ଏକ ଉଦାହରଣଟେ ଦେଖିନେବା। ଯେପରି ମୁଁ ଏଠି ସଂଖ୍ୟାର ଟିକୁ ପରିବର୍ତ୍ତନ କରିଦେଉଛି। ତାହେଲେ ଏଠି ମୁଁ ଲେଖିଥିବା ସଂଖ୍ୟାଟି ହେଲା 2034। ଏହାକୁ ଆବାକ୍ସ ସାହାଯ୍ୟରେ ଯଦି ଦର୍ଶାଇବା, ତାହେଲେ ଆମେ କେମିତି ଭାବେ ଦର୍ଶାଇବା? ଏକ ଘରେ 4 ଥିବାରୁ ଆମେ 4ଟି ଗୋଲ ନେବା। ସେହିପରି ଭାବେ ଦଶକ ଘରେ 3 ଥିବାରୁ ଆମେ 3ଟି ଗୋଲ, ଶତକ ଘରେ 0 ଥିବାରୁ ଆମେ କୌଣସି ଗୋଲ ବା କୌଣସି ଚିହ୍ନ ଏଠି ଦେବା ନାହିଁ ଏବଂ ହଜାର ଘରେ 2 ଥିବାରୁ ଆମେ ଏଠି 2ଟି ଗୋଲ ଦେବା। ତାହେଲେ ଏହିପରି ଭାବେ ଆମେ ସଂଖ୍ୟାଟିକୁ ଆବାକ୍ସ ସାହାଯ୍ୟରେ ଦର୍ଶାଇବା କାର୍ଯ୍ୟ କରିପାରିବା। ଯଦି ଆମକୁ ବିପରୀତ ପରିସ୍ଥିତିରେ ଏହିପରି ଚିତ୍ରଟି ଦିଆଯାଇଥାଏ, ଆମକୁ କେତେ ସଂଖ୍ୟାଟି ଜାଣିବା ପାଇଁ ପଚରାଯାଇଥାଏ, ତାହେଲେ ଆମେ ଏହିପରି ଭାବେ ସ୍ଥିରକୃତ ମଧ୍ୟ କରିପାରିବା। ମନେକର ଗୋଟେ ଚିତ୍ରରେ ଏହିପରି ଭାବେ ତାହେଲେ ସଂଖ୍ୟାଟି କେତେ? ତାହେଲେ ଆମେ ଏହିପରି ଭାବେ ସଂଖ୍ୟାଟି କେତେ ହେବ ଆମେ ଏହାକୁ ସ୍ଥିରକୃତ କରିବା। ଯେପରି ଭାବେ ଏଠି 1, 2, 3, 4, 5, 5ଟି ଗୋଲ ବୁଲୁଥିବାରୁ ଏଠି ଆମେ ସଂଖ୍ୟାଟି ବା ଅଙ୍କଟି ଆମେ ଏଠି 5 ଲେଖିବା। ଏଠି ସେହିପରି ଭାବେ ଆମେ ଅଙ୍କଟି ଆମେ 4 ଲେଖିବା। ଏଠି ସେହିପରି ଭାବେ ଅଙ୍କଟି ଆମେ 3 ଲେଖିବା। ଏଠି ଏବଂ ଅଙ୍କଟି ଆମେ 4 ଲେଖିବା। ତାହେଲେ ଏହିପରି ଭାବେ ଏ ଅଙ୍କ ଗୁଡ଼ିକୁ ଲେଖି ସାରିବା ପରେ ଆମେ ସଂଖ୍ୟାଟିକୁ ଲେଖିପାରିବା 4345।